ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଉନ୍ନୟନ ପରିଷଦ ଆନୁକୂଲ୍ୟରେ ତୃତୀୟ ବାର୍ଷିକ ମିନି ମାରାଥନ ଆୟୋଜିତ ହୋଇଛି। ତେବେ ଦୁଇ ଗୋଟି ସ୍ଥାନରେ ଏହା ପାଳନକୁ ନେଇ ସମଗ୍ର ଅଞ୍ଚଳ ଚଳଚଞ୍ଚଳ ହୋଇଛି। ଟିଲୋ ସେଲ୍ଫି ପଏଣ୍ଟଠାରୁ ଆରମ୍ଭ କରାଯାଇଥିବା ତୃତୀୟ ବାର୍ଷିକ ମାରାଥନକୁ ବନ୍ତ ବିଡିଓ ପ୍ରଦୀପ କୁମାର ସେଠୀ, ତହସିଲଦାର ଅଙ୍କିତା ବାରିକ, ଥାନା ଅଧିକାରୀ ଆଦିତ୍ୟ ପ୍ରସାଦ ଜେନା ଶୁଭାରମ୍ଭ କରିଥିଲେ। 2000ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ ଓ ସ୍କୁଲ କଲେଜର ଛାତ୍ରଛାତ୍ରୀ ଏକତାର ବାର୍ତ୍ତା ଦେଇ ବନ୍ତ ବଜାର ପରିକ୍ରମା କରି ଐତିହାସିକ ଡିଗି ପୋଖରୀ ନିକଟରେ ଏକତ୍ରିତ ହୋଇଥିଲେ। ଆୟୋଜିତ ସଭାକୁ ଟିଲୋ ଆଥଲେଟିକ୍ ଆସୋସିଏସନର ସଭାପତି ଆବାହକ ଇଙ୍ଗ ଲକି ମାଷ୍ଟର ସ୍ୱାଇଁ ପୌରାହିତ୍ୟ କରିଥିଲେ। ଏଥିରେ ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଜେନା, ପ୍ରବଚକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ଟିଲୋ ସରପଞ୍ଚ ସଂଗ୍ରାମ କେଶରୀ ଜେନା, ପଧାନପଡ଼ା ସରପଞ୍ଚ ଗଜେନ୍ଦ୍ର ସେଠୀ, ସେଣ୍ଡତିରା ସରପଞ୍ଚ ପ୍ରଶାନ୍ତ ଦାସ, ଯୁବନେତା ଲାଲା ସ୍ୱାଇଁ, ଟିଲୋ ପୂର୍ବତନ ସରପଞ୍ଚ ନିହାରିକା ରାଉତ, ବନ୍ତ ସମିତି ସଭ୍ୟ ପରମେଶ୍ୱର ବାରିକ ପ୍ରମୁଖ। 3 ବର୍ଷ ହେବ ବନ୍ତ ଅଞ୍ଚଳରେ ଏକତାର ବାର୍ତ୍ତା ଦେଇଆସୁଥିବା ମିନି ମାରାଥନ ସମଗ୍ର ଜିଲ୍ଲା ପାଇଁ ଉଦାହରଣ ସୃଷ୍ଟି କରିଛି ବୋଲି କହିଛନ୍ତି।
Alekh Chandra Behera, AC foundation chairman. AC foundation 2018 ମସିହାରେ ଆମର କେନ୍ଦୁଝର ଜିଲ୍ଲାରେ ହାଟଡିହି ବ୍ଲକ ସ୍ଥିତ ବଢ଼ିଆପୁରୀ ପଞ୍ଚାୟତରେ କାଳିଆ ଗ୍ରାମରେ ଜନ୍ମ ନେଇଥିଲା। ସେଇ ଏସି ଫାଉଣ୍ଡେସନ ତରଫରୁ କେନ୍ଦୁଝର ଜିଲ୍ଲାର ସମସ୍ତ ଆବାଳ ବୃଦ୍ଧ ବନିତା, ଜନସାଧାରଣ, ଶିକ୍ଷାବିତ୍, ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ, ପ୍ରତ୍ୟେକ ସ୍ତରର ଶିଶୁଠାରୁ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ନୂତନ ବର୍ଷ 2023 ସେମାନଙ୍କ ପାଇଁ ବର୍ଷଟି ସୁଖ, ସମୃଦ୍ଧି ଏବଂ ଶାନ୍ତି ମୈତ୍ରୀର ବର୍ଷ ହେଉ, ଏହା ହିଁ ଆମ ଏସି ଫାଉଣ୍ଡେସନର କାମନା।
ବନ୍ତ ଅଞ୍ଚଳ ଏକ ଶାନ୍ତିପ୍ରିୟ ଅଞ୍ଚଳ। ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ, ଦଳଗତ ନିର୍ବିଶେଷରେ ଏଠି ଭାଇଚାରା ହିଁ ସବୁଠୁ ମୂଳ ସମ୍ବଳ ବନ୍ତ ଅଞ୍ଚଳ ପାଇଁ। ତେଣୁ ସେଇ ଭାଇଚାରାକୁ ଅକ୍ଷୁଣ୍ଣ ରଖିବା ପାଇଁ, ସେଇ ସମସ୍ତଙ୍କ ଭିତରେ ଆପଣାର ପଣିଆ ଭଲ ପାଇବାକୁ ଅକ୍ଷୁଣ୍ଣ ରଖିବା ପାଇଁ ଆଜି ନୂଆବର୍ଷ 2023ର ଏଇ ଶୁଭ ସକାଳରେ ପ୍ରଭୁ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରୁଛୁ, ଆଲ୍ଲାଙ୍କୁ ଦୁଆ ମାଗୁଛୁ, ଆମ ଅଞ୍ଚଳ ସବୁବେଳେ ସେଇ ଶାନ୍ତି ଏକତା ବଞ୍ଚେଇକି ରଖିଥାଉ। ଆମ ଭିତରେ କୌଣସି ରାଜନୈତିକ ଠାରୁ ବ୍ୟକ୍ତିଗତ ବିବାଦ ପର୍ଯ୍ୟନ୍ତ କୌଣସି ବିଭେଦ ସୃଷ୍ଟି ନ ହେଉ। ଏମିତି ଏକ ଶୁଭ ବାର୍ତ୍ତା ଦେଇକି ଆମେ ମିନି ମାରାଥନର ଆୟୋଜନ କରିଛୁ ଏବଂ ଯେଉଁ ଯୁବଶକ୍ତି ଏଇ ଆୟୋଜନଟି କରିଛନ୍ତି, ସେଇ ଯୁବଶକ୍ତିଙ୍କୁ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ସିଏ ସବୁବେଳେ ଏ ଅଞ୍ଚଳର ଶାନ୍ତି ଶୃଙ୍ଖଳା ବଞ୍ଚେଇକି ରଖନ୍ତୁ। 2023 ନୂଆବର୍ଷ ଏ ଅଞ୍ଚଳର ନୁହେଁ, ସମଗ୍ର ବିଶ୍ୱବାସୀଙ୍କ ପାଇଁ ଏକ ଶାନ୍ତିମୟ ବର୍ଷ ହେଉ, ସମୃଦ୍ଧିମୟ ବର୍ଷ ହେଉ, ଏତିକି ଏଇ ମିନି ମାରାଥନର ବାର୍ତ୍ତା।
ପ୍ରଥମେ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ, ସ୍ପେଶିଆଲି ମୋ ଭଣ୍ଡାରୀ ପୋଖରୀର ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ, ମାନେ ଗୁରୁଜନ ଭାଇ ଭଉଣୀ ସମସ୍ତଙ୍କୁ ମୋର ଆଜି ଅଭିନନ୍ଦନ। ଆଜି ବନ୍ତରେ ଗୋଟେ ମିନି ମାରାଥନ ଯେଉଁ ଚାଲିଛି, ଏଇଟା ଗୋଟେ ସର୍ବଦଳୀୟ ଦଳଗତ ନିର୍ବିଶେଷର ଉର୍ଦ୍ଧ୍ୱରେ ରହିକି ପିଲାମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ସେଥିରେ ମୁଁ ସାମିଲ ହୋଇଛି, ବହୁତ ଭଲ ଲାଗୁଛି। ଆଉ ଆମ ବନ୍ତ ମାଟି ନୁହେଁ, ଆମ ଭଣ୍ଡାରୀ ପୋଖରୀ ନିର୍ବାଚନ ମାଟିଟି ହେଉଛି ଭାଇଚାରାର ମାଟି। ସମସ୍ତଙ୍କ ସହିତ ସୁସମ୍ପର୍କ ରଖିକି କେମିତି ନିଜର ଦକ୍ଷତା ପ୍ରତିପାଦନ କରିବା, ଏଇଟା ହେଉଛି ଆଜିର ଆହ୍ୱାନ। ହଉ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ରାଜନୀତି ସମସ୍ତେ କରନ୍ତି, କିନ୍ତୁ ରାଜନୀତିର ଉର୍ଦ୍ଧ୍ୱରେ ରହିକି କାମ କରିବା ପାଇଁ ମୋ ନେତା ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ତେଣୁ ଆଜି ସ୍ୱମୋଟରେ ମୁଁ ଆଜି ଆସି ଏଇ ପିଲାମାନଙ୍କ କାର୍ଯ୍ୟକ୍ରମରେ ଯୋଗଦାନ କରିଛି। ଭାରି ଖୁସି ଲାଗୁଛି, କାରଣ ସମ୍ପର୍କର ଭାବ ହେଉଛି ବହୁତ ଅଧିକ, ସ୍ନେହ ମମତାର ମାନେ ସମ୍ପର୍କର ଭାବ ବହୁତ ଉର୍ଦ୍ଧ୍ୱରେ ରହି ଆମେ ସମାଜ ପାଇଁ କିଛି ଦିଗ୍ଦର୍ଶନ ଦେବା, ସମାଜର ଉପକାରରେ ଲାଗିବା। ସ୍ପେଶିଆଲି ମାରାଥନ ଯେଉଁ କରିଛନ୍ତି ପିଲାମାନେ, ଏଇଟା ଗୋଟେ ଆଜିର ଦିନକୁ ଦିଗ୍ଦର୍ଶନ ଦେଉଛି ଯେ ପିଲାମାନଙ୍କର ଦକ୍ଷତା ଉପରେ ନିର୍ଭର କରୁଛି। ମାନସିକ ଦକ୍ଷତା, ଶାରୀରିକ ଦକ୍ଷତା, ସବୁ ପ୍ରକାର ଦକ୍ଷତା ଆମ ପାଖରେ ରହିବା ଉଚିତ। ତେଣୁ ଏଇଟା ଗୋଟେ ଭାଇଚାରାର ସମ୍ପର୍କ ଏବଂ ସମାଜ ପାଇଁ ଶିକ୍ଷା। ତେଣୁ ଜଗନ୍ନାଥ କରନ୍ତୁ ସମସ୍ତଙ୍କ ପାଇଁ ଭଲରେ ରହୁ, ଦିନଟି ଭଲରେ କଟୁ। ସମସ୍ତଙ୍କୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ।
ଗୋଟେ ସମସ୍ତଙ୍କର ବିକାଶର ଲକ୍ଷ୍ୟ ଏବଂ ଏ ବିକାଶକୁ ନେଇ ଯେ ବନ୍ତ ଉନ୍ନୟନ ପରିଷଦ ତିଆରି ହେଇଛି ଏବଂ ସେ ପରିଷଦ ଏକ ଏକ ମାରାଥନ ତିଆରି କରିଛି, ସର୍ବଦଳକୁ ଡାକିଛି ଏବଂ ସମସ୍ତଙ୍କୁ ଏକଜୁଟ କରି ଏକ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ हम बढ़ेंगे और बढ़ेंगे और आगे बढ़ेंगे।
ଏ ତିନି ଶବ୍ଦକୁ ନେଇ ସେମାନେ ଆଗକୁ ଯାଇଛନ୍ତି। ତେଣୁ ଏ ମାଟିର ଉନ୍ନତି ହେଉଛି ସମସ୍ତଙ୍କର ଇଚ୍ଛା ଓ ଲକ୍ଷ୍ୟ ଏବଂ ମାଟିର ଇଚ୍ଛା ଲକ୍ଷ୍ୟକୁ ପୂରଣ କରିବା ପାଇଁ ଇଏ ଏକ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ବାସ୍ତବ ଭାବରେ ଆମେ ସମସ୍ତଙ୍କୁ ଆଉ ଥରେ ଏ ମାଟିକୁ ଉନ୍ନତି କରିବାର ଯେଉଁ ବାର୍ତ୍ତା ଦେଉଛନ୍ତି, ସେ ବାର୍ତ୍ତା ନିଶ୍ଚୟ ଭାବରେ ସ୍ୱାଗତଯୋଗ୍ୟ ଏବଂ ଏଭଳି ଆୟୋଜନ କରିଥିବା ବନ୍ଧୁମାନଙ୍କୁ ମୁଁ ଯୋଗଦାନ କରିଥିବାରୁ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି ଏବଂ ମାଟିର ଉନ୍ନତିକୁ କଡ଼ା ସମର୍ଥନ କରୁଛି।
ଏଠାରେ ଆୟୋଜିତ ତୃତୀୟ ମିନି ମାରାଥନ ସର୍ବପ୍ରଥମେ ଟିଲୋଠାରେ ଆରମ୍ଭ ହୋଇଥିଲା, ଆଜି ତୃତୀୟ ବର୍ଷରେ ପଦାର୍ପଣ କରିଛି। ଏହି ମିନି ମାରାଥନର ଗୋଟିଏ ମହତ ଉଦ୍ଦେଶ୍ୟ ଅଛି କି ବନ୍ତ ଅଞ୍ଚଳର ସାମଗ୍ରିକ ବିକାଶ କେମିତି ଘଟିବ। ଏଇଟା ଆମ ସମସ୍ତଙ୍କର, ଆମ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଶିକ୍ଷାବିତ୍ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି, ଆମେ ଆଗକୁ ବଢ଼ିବା, ଆମ ବନ୍ତ ଅଞ୍ଚଳକୁ ତ୍ୱରାନ୍ୱିତ ବେଗରେ ଆଗକୁ ବଢ଼ାଇବା ପାଇଁ। ତ ଆଜି ସେଇ ଉଦ୍ଦେଶ୍ୟ ରଖି ଆମେ ଏଠାରେ ଆୟୋଜନ କରିଥିଲୁ ବନ୍ତ ମିନି ମାରାଥନ। ତାହା କେମିତି ସଫଳ ରୂପାୟନ ହେବ, ଆମ ସମସ୍ତଙ୍କର ଲକ୍ଷ୍ୟ ରହିଛି ଆଉ ରହିବ ମଧ୍ୟ।
ସେହିପରି ବନ୍ତ ସରପଞ୍ଚ ମାନସୀରାଣୀ ରାଉତଙ୍କ ଆବାହକରେ ନାଟ୍ୟକାର ସୁଧାଂଶୁ ଶେଖର ନାୟକ, ପୂର୍ବତନ ବିଜେପି ରାଜ୍ୟ ସଂଗଠନ ସମ୍ପାଦକ ପଞ୍ଚାନନ ରାଉତ, ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ, ରାଜ୍ୟ ବିଜେଡି ମହିଳା ସମ୍ପାଦିକା ସୁଜାତା ଜେନା, ବ୍ଲକ କଂଗ୍ରେସ ସଭାପତି ରାଜକିଶୋର ସ୍ୱାଇଁ ପ୍ରମୁଖ ବନ୍ତ ବ୍ଲକର କେନ୍ଦୁଆପଦା ଛକରୁ ମାରାଥନ ଆରମ୍ଭ କରି ଶ୍ରୀବନ୍ତପୁର ତାରିଣୀ ମନ୍ଦିର ପରିସରରେ ସଭା କରାଯାଇଥିଲା। ଏହାକୁ ମନ୍ଦିର ଟ୍ରଷ୍ଟ ସଭାପତି ବଳରାମ ଜେନା ସଭାପତିତ୍ୱ କରିଥିଲେ। ତେବେ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦଙ୍କ ଉପସ୍ଥିତି ଅଞ୍ଚଳବାସୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।
Alekh Chandra Behera, AC foundation chairman. AC foundation 2018 ମସିହାରେ ଆମର କେନ୍ଦୁଝର ଜିଲ୍ଲାରେ ହାଟଡିହି ବ୍ଲକ ସ୍ଥିତ ପଢ଼ିଆପୁରୀ ପଞ୍ଚାୟତରେ କାହାଳିଆ ଗ୍ରାମରେ ଜନ୍ମ ନେଇଥିଲା। ସେଇ ଏସି ଫାଉଣ୍ଡେସନ ତରଫରୁ କେନ୍ଦୁଝର ଜିଲ୍ଲାର ସମସ୍ତ ଆବାଳ ବୃଦ୍ଧ ବନିତା, ଜନସାଧାରଣ, ଶିକ୍ଷାବିତ୍, ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ, ପ୍ରତ୍ୟେକ ସ୍ତରର ଶିଶୁଠାରୁ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ନୂତନ ବର୍ଷ 2023 ସେମାନଙ୍କ ପାଇଁ ବର୍ଷଟି ସୁଖ, ସମୃଦ୍ଧି ଏବଂ ଶାନ୍ତି ମୈତ୍ରୀର ବର୍ଷ ହେଉ, ଏହା ହିଁ ଆମ ଏସି ଫାଉଣ୍ଡେସନର କାମନା।